ବାବାରେ, ଆଉ ତୁ ଏଠି ବସିଥା, ଯାଉଛି କିଛି ମାଗି ଆଣିବି।
ନାଇଁ ବାବା, ତୁମେ କୁଆଡେ ଯିବ?
ଜୟନ୍ତ।
ବରଂ ତୁମେ ଏଠାରେ ଅପେକ୍ଷା କର, ମୁଁ ଯାଇ କିଛି ମାଗି ଆଣୁଛି।
ତୁ ତ ସକାଳୁ କିଛି ଖାଇନୁ, ଭୋକିଲା ପେଟରେ କୁଆଡେ ଯିବୁ?
ନାଇଁ ମା, ମୋ ପାଇଁ ଜମା ବ୍ୟସ୍ତ ହୁଅ ନାହିଁ।
ଜୟନ୍ତ।
ତୁମେ ଏଇଠି ବସିଥାଅ, ମୁଁ ଏଇ ଗଲି ଆଉ ଆସିଲି। ତୁମେ ଦୁଇ ଜଣ ଏଠାରେ ବସିଥାଅ, ମୁଁ ଏଇ ଗଲି ଆଉ ଆସିଲି।
ଆମେ ଏମିତି ବାପା ମା ଯେ ପିଲାଟାର ଅଳି ଅତଳି କିଛି ବୁଝିପାରୁନି କି ତାକୁ ଭଲରେ ଦୁଇ ମୁଠା ଖାଇବାକୁ ବି ଦେଇପାରୁନି।
ଭଲ ଶୋଭା। ଆମେ ବା ଆଉ କରିବା କଣ, ଯାହା ସେଇ ଭଗବାନଙ୍କ ଇଚ୍ଛା। ଶୋଭା।
କାହିଁକି କହିଲ ପଛ କଥା ମନେ ପକାଉଛ? ଜାଣିଛ, ପରଦିନ ତାର
ଜାଣିଛ ଶୋଭା, ମୁଁ କହିବି।
ପରଦିନ ତାର ଜନ୍ମଦିନ ଗଲା। କୁଆଡ଼େ ନ ଯାଇ ସେମିତି ବସି ରହିଥିଲା। ପଚାରିଲେ କିଛି
ପଚାରିଲେ କିଛି କହୁଥିଲା, ନହେଲେ ନାହିଁ।
ପଚାରିଲେ କିଛି
ଏ, ପଚାରିଲେ କିଛି କହୁଥିଲା ଗୋଟେ?
ପଚାରିଲେ କିଛି କହୁନଥିଲା।
କହୁନଥିଲା।
ପଚାରିଲେ କିଛି କହୁଥିଲା, ନହେଲେ ନାହିଁ।
ନହେଲେ ନାହିଁ।
ଦିନ ରାତି ଅହରହ ନାରାୟଣକୁ ଧ୍ୟାନ କରୁଛେ। ନାରାୟଣ ନାରାୟଣ ନାମକୁ ତୁଣ୍ଡରେ ନ ନେଲେ ପେଟକୁ ଦାନା ବି ନଉନେ। ହେଲେ କଣ ହେଲା, ଶେଷରେ ଆମେ ଦୁଇ ଜଣ ଅନ୍ଧ ହେଲେ।